ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ନିଯୁକ୍ତିରେ ଦୁର୍ନୀତି ମାମଲାରେ ଛାତ୍ର କଂଗ୍ରେସର ବିରୋଧ। ବିଧାନସଭା ଘେରାଉ କରିଛି ଛାତ୍ର କଂଗ୍ରେସ। ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛି କଂଗ୍ରେସ। କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରା ବାହାରି ବିଧାନସଭା ଅଭିମୁଖେ ଯିବାବେଳେ ପୋଲିସ ଅଟକାଇଥିଲା। ଫଳରେ ପୋଲିସ ଏବଂ ଛାତ୍ର କଂଗ୍ରେସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ଏହି ଚିତ୍ର, ଛାତ୍ର କଂଗ୍ରେସର କର୍ମୀମାନେ ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି। ଓଏସ୍ଏସ୍ସିରେ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗରେ ବିଧାନସଭା ଘେରାଉ କରୁଛି ଛାତ୍ର କଂଗ୍ରେସ।
ତାର ଦୂରେଇ ନୁହଁ, ଦୂରେଇ ନୁହଁ।
ଆମ ସହିତ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି। ଜଗଦୀଶ, ଛାତ୍ର କଂଗ୍ରେସ ତରଫରୁ ବିଧାନସଭା ଘେରାଉ କରାଯାଉଛି, ସେଠାରେ ସ୍ଥିତି ବର୍ତ୍ତମାନ କ'ଣ ରହିଛି? ଚିତ୍ର ବୟାନ କରୁଛି କି ବିକ୍ଷୋଭକାରୀ ଏବଂ ପୋଲିସ ମଧ୍ୟରେ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି।
ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ତାଜା ଚିତ୍ର ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ ବର୍ତ୍ତମାନ ରଣକ୍ଷେତ୍ର ପାଲଟିଲାଣି। ଯେତେବେଳେ ଆଜି ଦୁଇ ଦଫା ଦାବି ନେଇ ବିଧାନସଭା ଘେରାଉ ଡାକରା ଦିଆଯାଇଥିଲା ଏବଂ ଏଇ ଘେରାଉ ଯେତେବେଳେ ଆସିଥିଲେ ବିଧାନସଭା ଆଡ଼କୁ କଂଗ୍ରେସ ଭବନରୁ ବାହାରି ହଜାର ହଜାର ସଂଖ୍ୟାରେ ଛାତ୍ର କଂଗ୍ରେସର କର୍ମୀ ସମର୍ଥକ, ସେମାନଙ୍କୁ ପୋଲିସ ବର୍ତ୍ତମାନ ଅଟକାଇଥିଲା ଏବଂ ସୁରକ୍ଷା ବଳକୁ ଭେଦ କରି ସେମାନେ ବିଧାନସଭା ଆଡ଼କୁ ଅଗ୍ରସର ହେବାକୁ ଚେଷ୍ଟା କରୁଥିଲେ। ଏ ସମୟରେ ପୋଲିସ ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଶତାଧିକ କର୍ମୀଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଭୁବନେଶ୍ୱର ପିଏମଜିରେ। ଇଏ ହେଉଛି ଲୋୟର ପିଏମଜିର ଚିତ୍ର। ବର୍ତ୍ତମାନ ପ୍ରଥମ ସୁରକ୍ଷା ବଳକୁ ଭେଦ କରିସାରିଛନ୍ତି ଏବଂ ଦ୍ୱିତୀୟ ସୁରକ୍ଷା ବଳ ଯେଉଁ ରହିଛି ତାରି ଆଡ଼କୁ ଅଗ୍ରସର ହେଉଛନ୍ତି ଛାତ୍ର କଂଗ୍ରେସର କର୍ମୀ। ଏବଂ ଯେଉଁ ଦାବି ରହିଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଏବଂ ତା ସହିତ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଯେଉଁ ଦୁର୍ନୀତି ହେଇଥିଲା ତାର ତଦନ୍ତ କାହିଁକି ହେଉନି, ଏସ୍ଆଇଟି ତଦନ୍ତ କରାଯାଉ। ତା ସହିତ ଡବଲ ମର୍ଡର ଘଟଣାରେ ଯେଉଁଭଳି ଭାବରେ ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦିଆଯାଉଛି ବା ଖସେଇ ଦେବାକୁ ଉଦ୍ୟମ କରାଯାଉଛି, ସେ ଘଟଣାରେ ସିବିଆଇ ତଦନ୍ତ ଦାବି କରୁଛି ଛାତ୍ର କଂଗ୍ରେସ। ଏବଂ ଏଇ ଦୁଇ ଦାବି ନେଇ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଇଏ ହେଉଛି ସିଧା ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ମାର୍ଗରୁ। ଏବଂ ପ୍ରଥମ ସୁରକ୍ଷା ବଳକୁ ଭେଦ କରିସାରିଛନ୍ତି ଏବଂ ସୁରକ୍ଷା କର୍ମୀ ଯେଉଁମାନେ ରହିଛନ୍ତି, ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ, ସେମାନେ ମଧ୍ୟ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଦେଖୁଛନ୍ତି ଆପଣ ତାଜା ଚିତ୍ର ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ କେଉଁଭଳି ଭାବରେ ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି। ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଟସଲ ଦେଖାଯାଉଛି ଏବଂ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଛି। ଏବଂ ପୋଲିସ ବର୍ତ୍ତମାନ କିଛି ଛାତ୍ର କଂଗ୍ରେସ କର୍ମୀଙ୍କୁ ମଧ୍ୟ ଅଟକ ରଖିଲାଣି, କାରଣ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଧୀରେ ଧୀରେ ଚାଲିଯାଉଛି ଏବଂ ପରିସ୍ଥିତି ଯେତେବେଳେ ନିୟନ୍ତ୍ରଣ ବାହାରକୁ ଯାଉଛି ସେ ସମୟରେ ପରିସ୍ଥିତିକୁ ଅଣାୟତ୍ତ ହେବା ପୂର୍ବରୁ ଅଟକ ରଖୁଛି ପୋଲିସ ସେମାନଙ୍କୁ। ଏବଂ ଛାତ୍ର କଂଗ୍ରେସ କର୍ମୀ ମଧ୍ୟ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ ଏଇଥିପାଇଁ କରୁଛନ୍ତି ଯେ ସେମାନେ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ କର୍ମୀ ବର୍ତ୍ତମାନ ଦ୍ୱିତୀୟ ସୁରକ୍ଷା ବଳୟ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ଦେଖୁଛନ୍ତି ଇଏ ବର୍ତ୍ତମାନ ସିଧାସଳଖ ଚିତ୍ର, ବର୍ତ୍ତମାନ ବିଧାନସଭା ଆଡ଼କୁ ଅଗ୍ରସର ହେବାକୁ ଚେଷ୍ଟା କରୁଛନ୍ତି। ସିଆଡ଼କୁ ଚାଲ, ସିଆଡ଼ୁ। ବିଧାନସଭା ଆଡ଼କୁ ଅଗ୍ରସର ହେଉଛନ୍ତି, ବିଧାନସଭା ଆଡ଼କୁ ଯିବା ପାଇଁ। ଏବଂ ଇଏ ହେଉଛି ସିଧା ଚିତ୍ର ଆପଣ ଦେଖୁଛନ୍ତି। ଆଡ଼କୁ ଅଗ୍ରସର ହେଉଥିବା ସମୟରେ ପୋଲିସ ମଧ୍ୟ ବାଧା ଦେଉଛି, କିନ୍ତୁ ଦ୍ୱିତୀୟ ସୁରକ୍ଷା ବଳକୁ ମଧ୍ୟ ଭେଦ କରିସାରିଛନ୍ତି ଏବଂ ଇଏ ଯେଉଁ ତୃତୀୟ ସୁରକ୍ଷା ବଳୟ ଆଡ଼କୁ ଅଗ୍ରସର ହେଉଛନ୍ତି ଛାତ୍ର କଂଗ୍ରେସର କର୍ମୀ। ଏବଂ ଦୁଇ ଦଫା ଦାବି ରହିଛି, ସେ ଦାବି ଯେ ପର୍ଯ୍ୟନ୍ତ ନ ପୂରଣ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ଛାତ୍ର କଂଗ୍ରେସ ତରଫରୁ ଚେତାବନୀ ଦିଆଯାଇଛି। ଇଏ ହେଉଛି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର ଚିତ୍ର ଏବଂ ମହାତ୍ମା ଗାନ୍ଧୀ ମାର୍ଗରେ ବର୍ତ୍ତମାନ ଦେଖନ୍ତୁ ରଣକ୍ଷେତ୍ର ପାଲଟିଛି ଏବଂ ଛାତ୍ର କଂଗ୍ରେସ କର୍ମୀ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଏବଂ ପୋଲିସ ମଧ୍ୟ ଅଟକ ରଖୁଛି କିଛି ଛାତ୍ର କର୍ମୀଙ୍କୁ ଏବଂ ତା ସହିତ ଦାବି ମଧ୍ୟ ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ସେ କହୁଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବେ ପରିସ୍ଥିତି ଉପୁଜୁଛି, ଯେଉଁଭଳି ଭାବେ ସ୍ଥିତି ଉପୁଜୁଛି, ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆପଣ ଦେଖନ୍ତୁ ସୁରକ୍ଷା ବଳୟ ଭେଦ କରି ଧୀରେ ଧୀରେ ଗୋଟିଏ ପରେ ଦ୍ୱିତୀୟ, ଦ୍ୱିତୀୟ ପରେ ତୃତୀୟ ସୁରକ୍ଷା ବଳୟ ଭେଦ କରି ସେମାନେ ସିଧାସଳଖ ଯିବାକୁ ଉଦ୍ୟମ କରୁଛନ୍ତି ବିଧାନସଭା ଆଡ଼କୁ। ଏବଂ ଯିଏ ଏନ୍ଏସ୍ଆଇ ଇନଚାର୍ଜ ଅଛନ୍ତି ଅନୁଲେଖା ବୋସା, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ
ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଯୋଉଭଳିଆ ଆମର ଖେଳୁଛନ୍ତି, ଆମେ ବିଧାନସଭାରେ ବସିକି
ଆଜ यहाँ
We are fighting for students' right, and the police and the government is stopping us. We are fighting for students' right. We are fighting for our right. जो Modi government and ये BJD government सोच रहे हैं अच्छे दिन है बोल के, लेकिन they are selling jobs. Is this the अच्छे दिन?
People want? No, we will fight for our justice. Till we get justice, we will be fighting.
ଆମେ ଅନୁଲେଖା ବସା ଯିଏ ଏନ୍ଏସ୍ୟୁଆଇ ଇନଚାର୍ଜ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଯେ ପର୍ଯ୍ୟନ୍ତ ଛାତ୍ରମାନଙ୍କୁ ସେମାନଙ୍କ ଅଧିକାର ମିଳିନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଉଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଧୀରେ ଧୀରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କିଛି ଛାତ୍ର କର୍ମୀ, ଛାତ୍ର ନେତାଙ୍କୁ ଅଟକ ରଖିବାକୁ ଆରମ୍ଭ କରିଛି। ତଥାପି ଛାତ୍ରୀ ନେତ୍ରୀମାନେ ଯେଉଁମାନେ ଅଛନ୍ତି ସେମାନେ ସୁରକ୍ଷା ବଳ ଭେଦ କରି ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ସିଧାସଳଖ ସେମାନଙ୍କୁ ମଧ୍ୟ ମହିଳା ପୋଲିସ ଏବଂ ତାଙ୍କୁ ମଧ୍ୟ ବାରଣ କରୁଛନ୍ତି ଯେ ବ୍ୟାରିକେଡ୍ ଭେଦ କରି ନ ଯିବା ପାଇଁ। କିନ୍ତୁ ପରିସ୍ଥିତି ବର୍ତ୍ତମାନ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ। ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ପରିସ୍ଥିତି କେଉଁଭଳି ଭାବେ ଉତ୍ତେଜନାପୂର୍ଣ୍ଣ ଏବଂ ପୋଲିସକୁ ବର୍ତ୍ତମାନ ନାକେ ଦମ ହେବାକୁ ପଡୁଛି ଯେ ଯେଉଁଭଳି ଭାବେ ଛାତ୍ର କଂଗ୍ରେସର କର୍ମୀ ହଜାର ହଜାର ସଂଖ୍ୟାରେ ଏଠି ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଏଠି ଆସି ଯେଉଁଭଳି ଭାବରେ ସରକାର ବିରୋଧରେ ନାରାବାଜି ଦେଉଛନ୍ତି, ତାର ଇଏ ହେଉଛି ପ୍ରତିଫଳନ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ପୋଲିସ ବର୍ତ୍ତମାନ ଧୀରେ ଧୀରେ ଛାତ୍ର କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ଅଟକ ରଖୁଛି, ତାଙ୍କୁ ବର୍ତ୍ତମାନ ଡିଟେନ୍ ରଖୁଛି ଯେ ପରିସ୍ଥିତି ଯେଭଳି ଭାବେ ନିୟନ୍ତ୍ରଣ ବାହାରକୁ ନ ଯାଉ ସେଥିପାଇଁ ମଧ୍ୟ ପୋଲିସ ତାଙ୍କୁ ଅଟକ ରଖୁଛି। ଏବଂ ଇଏ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର।
ବିଧାନସଭା ସମ୍ମୁଖରେ ଛାତ୍ର କଂଗ୍ରେସର ରଣହୁଙ୍କାର। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଲଗାତାର ଭାବରେ ସେଠାରୁ ଆମକୁ ଅଧିକ ସୂଚନା ଦେଉଛନ୍ତି। ଛାତ୍ର କଂଗ୍ରେସର କର୍ମୀ ବିଧାନସଭା ଘେରାଉ କରିବା ପାଇଁ ଅଗ୍ରସର ହେଉଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହେଉଛି ଏବଂ ଚିତ୍ରରେ ଦେଖୁଛନ୍ତି କି କିଛି କଂଗ୍ରେସ କର୍ମୀଙ୍କୁ, ଛାତ୍ର କଂଗ୍ରେସର କର୍ମୀଙ୍କୁ ବର୍ତ୍ତମାନ ପୋଲିସ ସେଠାରୁ ଉଠାଇ ନେଇଛି। ଧୀରେ ଧୀରେ ଛାତ୍ର କଂଗ୍ରେସର ଅନେକ
ମଧ୍ୟ ପଚାରି ବୁଝିବା ଯେ କ'ଣ ହେଉଛି। ୟାସିର, ଆଜି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରଣାଙ୍ଗନ ପାଲଟିଛି ପୁରା ଭୁବନେଶ୍ୱର ମୋଲର ପିଏମ୍।
ପ୍ରତାପ ଜେନା ଇସ୍ତଫା ଦିଅ। ଆପଣମାନେ ଦେଖିଥିବେ, ଯେତେବେଳେ ପ୍ରତାପ ଜେନାଙ୍କର ହତ୍ୟାର ସମ୍ପୃକ୍ତି କଥା ଆସିଥିବ, ପ୍ରଥମେ ଛାତ୍ର କଂଗ୍ରେସ ଶ୍ରୀ ନବୀନ ନିବାସ ଘେରାଉ କରିଥିଲା। କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ ନେତୃତ୍ୱରେ ସାରା ଜିଲ୍ଲାରେ ବ୍ୟାପ ହେଇଥିଲା। କିନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରିନଥିଲେ ତାଙ୍କ ପଦରୁ। କିନ୍ତୁ ଦେଖନ୍ତୁ, ଚାର୍ଜସିଟ୍ ତ ନାଁ କାଟିଦେଲେ। କାହିଁ ନବୀନ ପଟ୍ଟନାୟକ ଅପରାଧୀମାନଙ୍କୁ ଉତ୍ସାହିତ କରୁଛନ୍ତି ଅପରାଧ କରିବା ପାଇଁ। ଏଥିପାଇଁ ଆମେ ଆଜି ଦାବି କରୁଛୁ, ଯେତେ ଶୀଘ୍ର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତା ପଦରୁ ବହିଷ୍କାର କର। ସେ ଯୋଉ ଯାଏ ପଦରେ ଥିବେ ସେ ଯାଏ ତଦନ୍ତ ଠିକ ହେଇପାରିବ ନାହିଁ, ସେଭଳି ଅପରାଧ ବଢି ବଢି ଚାଲିବ। ଦେଖନ୍ତୁ, ମଧ୍ୟପ୍ରଦେଶର ବ୍ୟାପକ ଦୁର୍ନୀତି, ହରିୟାଣା ଟିଚର ଦୁର୍ନୀତି ଭଳିଆ ମହାଦୁର୍ନୀତି ହେଉଛି ଷ୍ଟାଫ ସିଲେକ୍ସନ ଦୁର୍ନୀତି। ପିଲାମାନେ କଠିନ ପରିଶ୍ରମ କରୁଛନ୍ତି ଖଣ୍ଡେ ଚାକିରି କରିବା ପାଇଁ, କିନ୍ତୁ ନବୀନ ପଟ୍ଟନାୟକ ପରୀକ୍ଷା ପୂର୍ବରୁ ତାଙ୍କର ଚାକିରିକୁ ବିକି ଦଉଛନ୍ତି। କିନ୍ତୁ ଆଜି ବିଧାନସଭାରେ ପଶିକି ଉତ୍ତର ମାଗିବୁ, କଣ ପାଇଁ ମୋ ରାଜ୍ୟର ଯୁବକମାନଙ୍କ ଛାତ୍ର ଚାକିରି ବିକିଛ?
ନିହାତି ଭାବରେ ଦେଖନ୍ତୁ, ଇଏ ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ସିଧାସଳଖ ଚେତାବନୀ ଦିଆଯାଉଛି ବିଧାନସଭା ଭିତରେ ପଶି ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କୁ ଜବାବ ନ ମିଳିଛି, ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ସେ ପର୍ଯ୍ୟନ୍ତ ସରକାରଙ୍କୁ ଘେରାଉ କରାଯିବ, ସେ ପର୍ଯ୍ୟନ୍ତ ବିଧାନସଭା ଯେତେବେଳେ ବସିବ ସେ ଅଧିବେଶନ ଗୁଡ଼ିକରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏବଂ ଇଏ ହେଉଛି ତାର ଉଦାହରଣ ବୋଲି ଛାତ୍ର କଂଗ୍ରେସ କହୁଛି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି, ଓଏସ୍ଏଫ୍ ମଧ୍ୟ ମୁତୟନ ଅଛନ୍ତି। ସେମାନେ ସିଧାସଳଖ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଯେଉଁ ଛାତ୍ର କଂଗ୍ରେସ କର୍ମୀ ଆସିଥିଲେ ସେମାନଙ୍କୁ ଅଟକ ରଖିବା ପାଇଁ ଉଦ୍ୟମ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ଅଟକ ମଧ୍ୟ ରଖିସାରିଲାଣି। ଛାତ୍ର କଂଗ୍ରେସ ସଭାପତିଙ୍କୁ ମଧ୍ୟ ଅଟକ ରଖିବାକୁ ଉଦ୍ୟମ କରାଯାଉଛି ଏବଂ ବର୍ତ୍ତମାନ ଯେଉଁ ବ୍ୟାରିକେଡକୁ ଭାଙ୍ଗି ଦେଇଥିଲେ ସୁରକ୍ଷା ବଳ, ଯେଉଁ ଛାତ୍ର କଂଗ୍ରେସ କର୍ମୀମାନେ ଯାଇଥିଲେ ବିଧାନସଭା ଆଡ଼କୁ, ସେ ଯେଉଁ ବ୍ୟାରିକେଡକୁ ପୁଣି ଥରେ ଲଗାଯାଉଛି। ଯେଉଁଭଳି ଭାବେ କୌଣସି ପ୍ରକାର ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ନଯାଉ ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ଚେଷ୍ଟା କରାଯାଉଛି, ପଦକ୍ଷେପ ନିଆଯାଉଛି ଏବଂ ଭିଡ଼କୁ ଯେଉଁଭଳି ଭାବେ କମାଯାଇପାରିବ, ଛାତ୍ର କଂଗ୍ରେସର କର୍ମୀ ଯେଉଁମାନେ ଅଛନ୍ତି ତାଙ୍କୁ କିଭଳି ଭାବେ ଘଉଡ଼େଇ ଦିଆଯିବ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି ପୋଲିସ ପକ୍ଷରୁ। କିନ୍ତୁ ଛାତ୍ର କଂଗ୍ରେସ କର୍ମୀଙ୍କର ଦାବି ହେଉଛି ଗୋଟିଏ ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର କରାଯାଉ ଏବଂ ତା ସହିତ ଷ୍ଟାଫ୍ ସିଲେକ୍ସନ କମିଶନରେ ଯେଉଁଭଳି ଭାବେ ଦୁର୍ନୀତି ହେଇଛି ସେ ଦୁର୍ନୀତି ବିରୋଧରେ ନିହାତି ଭାବରେ ଏସ୍ଆଇଟି ତଦନ୍ତ କରାଯାଉ ଏବଂ ତଦନ୍ତ ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଆନ୍ଦୋଳନ ସେ ପର୍ଯ୍ୟନ୍ତ।
ପ୍ରତାପ ଜେନାକୁ ତୁରନ୍ତ ଗିରଫ କରିବା ଆମର ଦାବି। 302 ଦଫାରେ ପ୍ରତାପ ଜେନାକୁ ଗିରଫ କରାଯାଉ, ନହେଲେ ରାଜା ରାସ୍ତାରେ ଆର ଲଢେଇ ହବ। ନବୀନ ପଟ୍ଟନାୟକକୁ ଅଣ୍ଟା ମାଡ଼ ହବ।
आप जो देख रहे हैं ओएसएससी घोटाला हुआ है, छात्र कांग्रेस ओएसएससी ऑफिस घेराव करने के बाद भी ये नवीन पटनायक दारू पी के अपने ऑफिस में सोएंगे। छात्र कांग्रेस चाहता है जल्द से जल्द क्लार्क इसके पीछे नहीं है, इसके पीछे ओएसएससी चेयरमैन पांडियन, नवीन पटनायक, जल्द से जल्द इसकी जांच हो। छात्र कांग्रेस इसकी मांग करता है।
ଭାବରେ ଆପଣ ସିଧାସଳଖ ଦେଖୁଛନ୍ତି ଯେ ସରକାର ବିରୋଧରେ କିଭଳି ଭାବେ ସ୍ଲୋଗାନ ଦେଉଛି ଛାତ୍ର କଂଗ୍ରେସ ଏବଂ ଦାବି ମଧ୍ୟ ରଖାଯାଉଛି ଯେ ଯେଉଁ ଦୁଇଟି ପ୍ରତାପ ଜେନାଙ୍କୁ ବହିଷ୍କାର କରାଯାଉ ଏବଂ ତା ସହିତ ଷ୍ଟାଫ୍ ସିଲେକ୍ସନ କମିଶନରେ ଯେଉଁ ଦୁର୍ନୀତି ହେଇଛି ସେଥିରେ କେବଳ ଜଣେ କିରାଣୀଙ୍କୁ ଗିରଫ କରିଦେଇ ସରକାର ଚୁପ୍ ହେଇ ବସିଛନ୍ତି। ସେଇ କିରାଣୀଙ୍କ ଠାରେ ସବୁ ସମ୍ପୂର୍ଣ୍ଣ ଘଟଣାଟି ସରୁନାହିଁ। ଯେଉଁ ଅଫିସର ମାନେ, ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ କାହିଁକି ଗିରଫ କରାଯାଉନି? ଯେଉଁ ମଢ଼ ମାଛ ଅଛନ୍ତି ସେମାନଙ୍କୁ କାହିଁକି ଗିରଫ କରାଯାଉନି? ଛାତ୍ର କଂଗ୍ରେସ।
ଛାତ୍ର କଂଗ୍ରେସ ପକ୍ଷରୁ ବିଧାନସଭା ସାମ୍ନାରେ ବିକ୍ଷୋଭ ଏବଂ ଧସ୍ତାଧସ୍ତି ପରିସ୍ଥିତି। ଓଏସଏସସି ଦୁର୍ନୀତି ଅଭିଯୋଗରେ ଛାତ୍ର କଂଗ୍ରେସ ବିକ୍ଷୋଭ କରୁଛି। ଏହା ସହିତ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ ଦାବିରେ ମଧ୍ୟ ଛାତ୍ର କଂଗ୍ରେସ ତରଫରୁ ବିଧାନସଭା ଘେରାଉ କରାଯାଉଛି, ବିକ୍ଷୋଭ କରାଯାଉଛି। ପୋଲିସ ବର୍ତ୍ତମାନ ଛାତ୍ର କଂଗ୍ରେସର କିଛି କର୍ମୀଙ୍କୁ ମଧ୍ୟ ଉଠାଇ ନେଇଥିବାର ସୂଚନା ଲଗାତାର ଭାବରେ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମକୁ ଦେଉଛନ୍ତି ବୁଲେଟିନରେ।